ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭବାନୀପାଟଣା ବ୍ଲକ ଅର୍ତ୍ତଲ ଓ ପଲନା ଗ୍ରାମ ପଞ୍ଚାୟତକୁ ରାଜ୍ୟ ଯୁବ ବିଜେଡ଼ି ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାଏକ ଗସ୍ତ କରି ସ୍ଥାନୀୟ ବିଜେଡି କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀମାନଙ୍କ ସହ ବୈଠକ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଆହ୍ୱାନ ଦେଇଥିଲେ। ପୂର୍ବତନ ବ୍ଲକ ବିଜେଡି ସଭାପତି ପ୍ରଦୀପ ଭୋଇଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବୋରଭଟା ସରପଞ୍ଚ ବିବେକ ରଞ୍ଜନ ନାଗ, ବରିଷ୍ଠ ବିଜେଡି ନେତା ବିଶ୍ୱାମିତ୍ର କନ୍ଦପାଣି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମାୟାଧର ମାଝୀ, ସମାଜସେବୀ ଦେଶରାଜ ଜୁଆଡ଼, ସେମ୍ପୁର ପଞ୍ଚାୟତ ସଭାପତି ତରୁ ଜାନି, ଉଦ୍ଧବ ନାୟକ, ବିକ୍ରମ ଜୁଆଡ଼, ପଲନା ପଞ୍ଚାୟତ ସଭାପତି ସନ୍ତୋଷ ଗହିର, ପଲନା ପୂର୍ବତନ ସମିତି ସଭ୍ୟ ଖମାରୀ ବାଗ, ପଞ୍ଚାୟତ ଯୁବ ସଭାପତି ଅନୁଜ ଗଡ଼ତିଆ, ଚରଣ ସିଂ ନାୟକ, ରୋଶନ ତାଣ୍ଡି, ସୁନୀଲ ତାଣ୍ଡି, ବିକ୍ରମ ତାଣ୍ଡି, ଜଗୁ ପଟେଲ, ବିଜେଡିର ସମସ୍ତ ବରିଷ୍ଠ କର୍ମକର୍ତ୍ତା ତଥା ଯୁବଛାତ୍ର କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।